ଆଜି ମୁଁ ଆପଣଙ୍କ ସହିତ ଦୁର୍ଗା ପୂଜା ସ୍ପେଶାଲ ଭୋଗର ଖିଚୁଡ଼ିର ରେସିପି ସେୟାର କରିବାକୁ ଯାଉଛି। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ବିନା ପିଆଜ ରସୁଣରେ ତିଆରି ଏଇ ଭୋଗ ଖିଚୁଡ଼ି ଯଦି ଆପଣ ଥରେ ବନେଇବେ ନା, ସବୁବେଳେ ଏମିତି ହିଁ ବନେଇବେ, କାହିଁକି ଆର ଟେଷ୍ଟ, ଆର ଫ୍ରେଗ୍ରେନ୍ସ ବହୁତ ହି ଡେଲିସିୟସ୍ ଅଛି। ଆଉ ବିନା ପିଆଜ ରସୁଣରେ ଏଇ ଖିଚୁଡ଼ି ଆପଣ ଯେଉଁ କୌଣସି ଦିନ ବି ବନେଇ ପାରିବେ। ବନେଇବା ବହୁତ ହି ସହଜ। ଆକୁ ଗରମା ଗରମ ବାଇଗଣ ଭଜା ସହିତ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭୋଗ ଖିଚୁଡ଼ି ବନେଇବା ପାଇଁ ଏଠି ମୁଁ 150 ଗ୍ରାମ ମୁଗ ଡାଲି ନେଇ ନେଇଛି। ମୁଗ ଡାଲିକୁ ଆମେ ଏମିତି ଖିଚୁଡ଼ିରେ ପକାଇବାନି, ଆକୁ ହାଲକା ଟିକେ ଡ୍ରାଇ ରୋଷ୍ଟ କରିନେବା। ସବୁଠୁ ପ୍ରଥମ କଢ଼େଇକୁ ଗରମ କରି ତା ଦେହରେ ଦେଇଦେବା ମୁଗ ଡାଲି। ଲୋ ଫ୍ଲେମ୍ରେ 2 ମିନିଟ୍ ମୁଗ ଡାଲିକୁ ଭାଜି ନେବା। ହାଲକା ଆର କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା, ବେଶୀ ବ୍ରାଉନ୍ କରିବାନି। ଆଉ ଫ୍ଲେମ୍କୁ ମନେ ରଖନ୍ତୁ, ହାଇ କରିବାନି, ନହେଲେ ମୁଗ ଡାଲି ସବୁ ଜଳିଯିବ। ଏବେ ଫ୍ଲେମ୍ ବନ୍ଦ କରି ଆକୁ ଆମେ 2ରୁ 3 ଥର ଧୋଇ ନେବା। ଡାଲି ଆମର ଦେଖନ୍ତୁ, ଏଇଭଳିଆ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ ନେଇ ନେଇଛି ଖିଚୁଡ଼ି ବନେଇବା ପାଇଁ 300 ଗ୍ରାମ ପାଖାପାଖି ଆମର ଗୋବିନ୍ଦ ଭୋଗ ଚାଉଳ। ଆକୁ କ୍ଷୀରି ରାଇସ୍ ବି କୁହନ୍ତି। ଆର ବାସ୍ନା ନା ସତରେ ବହୁତ ହି ବଢ଼ିଆ ବାସେ। ଯଦି ଆପଣଙ୍କ କତିରେ ଏ ଚାଉଳ ନାହିଁ, ତା ବଦଳରେ ଆପଣ କେଉଁ ବି ଛୋଟ ଦାନାର ଚାଉଳ ୟୁଜ୍ କରିପାରିବେ, ବଟ୍ ମୁଁ ରେକମେଣ୍ଡ କରିମି କି ଆପଣ ଗୋବିନ୍ଦ ଭୋଗ ଚାଉଳ ହିଁ ୟୁଜ୍ କରନ୍ତୁ। 2ରୁ 3 ଥର ଧୋଇ ନେବା। ଗୋଟେ ସ୍ପେଶାଲ୍ ମସଲା ତିଆରି କରିବା, ଯାହା ଦେହରେ ଆମେ ଦେବା ଗୋଟେ ଛୋଟ ଚାମଚ ରାନ୍ଧୁଣି, 1 ଇଞ୍ଚ ଅଦା, ଆଉ ଏଠି ମୁଁ ନେଇଛି 6ରୁ 7ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଜିରା। ଭଲ ଭାବରେ ବାଟି ନେବା। ଯେହେତୁ ଆମେ ବିନା ପିଆଜ ରସୁଣର ବେଙ୍ଗଲୀ ଷ୍ଟାଇଲ୍ ଖିଚୁଡ଼ି ବନାଉଛନ୍ତି, ଏଇଥିପାଇଁ ଏଠି ରାନ୍ଧୁଣୀର ବ୍ୟବହାର କରୁଛି। ରାନ୍ଧୁଣୀର ପ୍ରାୟ ବ୍ୟବହାର କରନ୍ତି ବେଙ୍ଗଲୀ ନିଜ ନିରାମିଷ ଖାଇବାରେ। ତ ଏବେ ଗୋଟେ କଢ଼େଇରେ ତେଲ ଗରମ କରି ତା ଦେହରେ ଦେଇଦେବା ତେଜପତ୍ର ଆଉ 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ନା ହାଲକା ଟିକେ କଳା ହେବା ପାଇଁ ଭାଜି ନେବା, କିନ୍ତୁ ଫ୍ଲେମ୍ ରଖିବା ଲୋ ଫ୍ଲେମ୍ରେ। ଏବେ ବଟା ହେଇଥିବା ମସଲା ଦେଇକି ବଢ଼ିଆ କିଣି ମସଲାକୁ ନା ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 2 ମିନିଟ୍ ପରେ ଚେକ୍ କରିବେ, ଅଦାର ଯେଉଁ କଞ୍ଚା ସ୍ମେଲ୍ ଥାଏ ନା, ପୁରା ଯେପର୍ଯ୍ୟନ୍ତ ନ ପଳେଇବ ସେ ପର୍ଯ୍ୟନ୍ତ କଷି ନେବା। ଏବେ ଆ ଦେହରେ ଆଡ଼୍ କରିବା କିଛି ଗୁଣ୍ଡ ମସଲା, ଯାହା ଦେହରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। କଶ୍ମୀରୀ ଲଙ୍କା ଗୁଣ୍ଡର ଟେଷ୍ଟ ନଥାଏ, କିନ୍ତୁ ବଢ଼ିଆ ଗୋଟେ କଲର୍ ଆସିଥାଏ। ବଢ଼ିଆ କିଣି ଭାଜି ସାରିଲା ପରେ ଗୁଣ୍ଡ ମସଲାକୁ ଏବେ ଆ ଦେହରେ ଦେଇଦେବା ଟମାଟର ପ୍ୟୁରେ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବଢ଼ିଆ କିଣି ପ୍ଲେନ୍ କରି ଚିକଣ କରି ବାଟି ନେଇଥିଲି। ଏବେ ଟମାଟର ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବଢ଼ିଆ କିଣି ମସଲାକୁ କଷି ନେବା। ଏଇ ମସଲାଟା ନା ଆମ ଖିଚୁଡ଼ିର ଟେଷ୍ଟ ଏକଦମ ଡବଲ୍ କରିଦେବ। ବଢ଼ିଆ କିଣି ଆମର ମସଲା ତ କଷା ହେଇଗଲାଣି। ଫ୍ଲେମ୍ ବନ୍ଦ କରିବା, ଆକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ଯିବା ଆମର ସେକେଣ୍ଡ ପ୍ରୋସେସ୍ରେ। ତା ପାଇଁ ମୁଁ ଏଠି ଦେଖନ୍ତୁ ବଡ଼ ଗୋଟେ ମୁହଁବାଲା ହାଣ୍ଡି ନେଇ ନେଇଛି। ହାଣ୍ଡିରେ ଆମେ ପ୍ରାୟ ଦେଇଦେବା 1.5 ଲିଟର ପାଖାପାଖି ପାଣି। ତ ଏଠି ମୁଁ ଦେଇଦେଉଛି 1.5 ଲିଟର ପାଣି। 150 ଗ୍ରାମ ମୁଗ ଡାଲି ଆଉ 300 ଗ୍ରାମ ଚାଉଳ ପାଇଁ ପରଫେକ୍ଟ ହେଲା ଆମର 1.5 ଲିଟର ପାଣି। ଆ ଦେହରେ ଏବେ ଦେଇଦେବା ହଳଦୀ ଆଉ ଲୁଣ। ଚାଖିକି ଆପଣ ଲୁଣ ପକାଇବେ। ଭଲ ଭାବରେ ଥରେ ଦୁଇଥର ମିକ୍ସ କରିନେବା। ଢାଙ୍କୁଣୀ ଦେଇକି ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ତ ଆମର ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବାକୁ ଅଛି? ଏବେ ଆ ଦେହରେ ଆମେ ଆଡ଼୍ କରିନେବା ଡାଲି। ଯେଉଁ ଡାଲିକୁ ଆମେ ଆଗେ ଭାଜିଥିଲେ ନା, ଭାଜିକି ତାକୁ ମୁଁ ଦୁଇଥର ଧୋଇ ନେଇଥିଲି, ତାକୁ ଆଡ଼୍ କରିନେବା। ଡାଲି ଚାଉଳ ଆମେ ଗୋଟେ ସାଙ୍ଗରେ ପକାଇବାନି, କାହିଁକି ନା ଡାଲି ଟିକେ ଆମର ଖୋଲିଯିବ, ତାପରେ ଯାଇକି ଆମେ ଚାଉଳ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଡାଲି ପକାଇ ସାରିଲା ପରେ ଥରେର ଦୁଇଥର ମୁଁ ଏଠି ଚାମଚରେ ଗୋଳେଇ ନେଉଛି, ଢାଙ୍କିକି ଛାଡ଼ି ଦେଉଛି 5ରୁ 6 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଡାଲିକୁ ଆମକୁ କୁକ୍ କରିନେବାକୁ ଅଛି ଯେପର୍ଯ୍ୟନ୍ତ ଡାଲି ଆମର ଦୁଇ ଫାଳ ହେଇକି ଭାଙ୍ଗି ନଯାଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚେକ୍ କରିନେଉଛି। ଏଇଠି ଦେଖନ୍ତୁ, ଡାଲି ଆମର ଭାଙ୍ଗି ଯାଉଛି ନା ଦୁଇ ସାଇଡ଼୍ରେ, ମାନେ ଦୁଇ ଖଣ୍ଡ ହେଇଯାଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଆମର ଚାଉଳ। ତ ଚାଉଳକୁ ମୁଁ ଯେଉଁ ଧୋଇକି ରଖିଥିଲି ନା ସାଇଡ଼୍ରେ, ତାକୁ ଆଡ଼୍ କରିନେବା। ଏଇ ଖିଚୁଡ଼ିର ତ ସ୍ପେଶାଲ୍ କଥା ହେଲା ନା, ଏକ ତ ଇଏ ବିନା ପିଆଜ ରସୁଣର ତିଆରି ହେଉଛି।
ନା ଏଥିରେ କିଛି ଆମର ଭେଜିଟେବଲ୍ସ ଦରକାର, ନା କିଛି ଝଞ୍ଝଟ ଦରକାର। 20ରୁ 25 ମିନିଟ୍ ଭିତରେ ତ ତିଆରି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଢାଙ୍କି ଦେବା ଆଉ ଛାଡ଼ିଦେବା 15 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଚେକ୍ କରିନେବା, ଆମର ଚାଉଳ ଡାଲି ବଢ଼ିଆ କିଣି ପରଫେକ୍ଟଲି କୁକ୍ ହେଇଗଲାଣି। ଏଠି ଆମର 80% ଆମର ଚାଉଳ କୁକ୍ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ତିଆରି କରାହେଇଥିବା ମସଲା। ଦେଖନ୍ତୁ, ଏଠି ଆପଣ ନିଜର ଖିଚୁଡ଼ିର କନସିଷ୍ଟେନ୍ସି ନିଜେ ଆଡ଼ଜଷ୍ଟ କରିପାରିବେ। ଯାହାକୁ ପାଣିଆ ଟିକେ ପସନ୍ଦ, ସେ ପାଣିଆ ରଖିପାରିବ, ଯାହାକୁ ଟିକେ କାଠୁଆ ପସନ୍ଦ, ସେ କାଠୁଆ ରଖିପାରିବ। ଏବେ ଆ ଦେହରେ ଘିଅ ଆଡ଼୍ କରିବା। ଘିଅକୁ ମୁଁ ଡାଇରେକ୍ଟ ପକାଉନି, ଘିଅକୁ ଟିକେ ଗରମ କରିନେଉଛି। ତା ଦେହରେ ଅଳ୍ପ କିଛି କାଜୁ କିସମିସ୍ ଦେଇଦେଉଛି ଆଉ ହାଲକା ଆକୁ ଭାଜି ନେବା। କାଜୁ କିସମିସଟା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ସେଇଟା ପଡ଼ିଲେ ନା, ଯେତେବେଳେ ଆପଣ ଖିଚୁଡ଼ିର ଗୋଟେ ଗୋଟେ ବାଇଟ୍ ନେଉଥିବେ ନା, ତା ଦେହରେ କାଜୁ କିସମିସର ଟେଷ୍ଟ ଆସିଥିବ ନା, ତ ବଢ଼ିଆ ଲାଗିବ। ହାଲକା ଟିକେ ଭାଜି ନେବା। ଏପଟେ ଦେଖନ୍ତୁ, ଆମର ଚାଉଳ ଆଉ ଡାଲି ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ମୁଁ ଆ ଦେହରେ ଆଡ଼୍ କରିମି ପୁରା ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ଚିନି। ଚିନି ଆଡ଼୍ କଲେ କ'ଣ ହେବ ନା, ଯେତିକି ବି ମସଲା ପଡ଼ିଛି, ଟେଷ୍ଟ ତା'ର ନା ପୁରା ଏକଦମ ବାଲାନ୍ସ ହେଇଯିବ। ଏବେ ଗରମ କରାହେଇଥିବା ଘିଅ ସହିତ ଡ୍ରାଇ ଫ୍ରୁଟ୍ ଯେଉଁ ଭାଜିଲେ ନା, ତାକୁ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଢାଙ୍କଣ ବନ୍ଦ କରିଦେବା, ନହେଲେ କ'ଣ ହେବ ନା, ଘିଅର ଯେଉଁ ବାସ୍ନା ଥାଏ ନା, ସେଇଟା ପୁରା ଉଡ଼ିଯିବ। ଏଇଟା ଗୋଟେ ଟିପ୍ସ ହେଲା। ଏବେ କ'ଣ କରିବା ନା, ଦେଖିବା ଆମର ପରଫେକ୍ଟ ହେଇଛି କି ନାହିଁ। ହଁ, ଆମର ଏକଦମ ପରଫେକ୍ଟ ହେଇଗଲାଣି। ତ ଏଇଠି ମୁଁ ଟିକେ ନା ହାଲକା ପାଣିଆ ରଖିଛି। ଆପଣଙ୍କୁ ଯେଉଁ ହିସାବରେ ଦରକାର ଖିଚୁଡ଼ିର କନସିଷ୍ଟେନ୍ସି, ସେଇଭଳିଆ କରିପାରିବେ, କାହିଁକିନା ସେ ଥଣ୍ଡା ହେଲା ପରେ ନା ଗାଢ଼ା ହେଇଯାଏ ହାଲକା। ତ ମୁଁ ଏଇଭଳିଆ ତା'ର ଟେକ୍ସଚର୍ ରଖିଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ତାକୁ ମୋଟା ବି ରଖିପାରିବେ। ଆକୁ ନା ଗରମା ଗରମ ବେଗୁନ ଭଜା ସହିତ ଏନ୍ଜୟ କରିବେ, ବଢ଼ିଆ ଟେଷ୍ଟି ଲାଗିବ। ଦେଖିଲେ ତ କେତେ ସହଜରେ ତିଆରି ହେଇଗଲା ଆମର ବେଙ୍ଗଲୀ ଷ୍ଟାଇଲ୍ ଭୋଗେର ଖିଚୁଡ଼ି। ଯଦି ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।